ହଠାତ୍ ଜୋରରେ ଶବ୍ଦ ଶୁଭିଲା ଆଉ ଶବ୍ଦ ଶୁଣି ଲୋକେ ଧାଇଁ ଆସିଥିଲେ। ଆଉ ସମସ୍ତେ ଦେଖିଲା ବେଳକୁ ଟ୍ରକ୍ ସହ ଏକ ବସ୍ର ହୋଇଛି ଭୟଙ୍କର ଦୁର୍ଘଟଣା। ଲୋକଙ୍କ ଚିତ୍କାର ଶୁଭୁଥିଲା, "ଆରେ ଭାଇ, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର।" ସ୍ଥାନୀୟ ଲୋକେ ବସ୍ରୁ ଲୋକମାନଙ୍କୁ ଉଦ୍ଧାର କରିବାକୁ ଲାଗିଲେ। କାହାର ମୁଣ୍ଡ ଫାଟିଥିଲା ଆଉ କାହାର ହାତ ଗୋଡ଼ ଭାଙ୍ଗି ଯାଇଥିଲା। ବସ୍ରେ ଥିଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। କିନ୍ତୁ ଏହି ଦୁର୍ଘଟଣାରେ ଆହତ ହୋଇଯାଇଥିଲେ 14 ଜଣ ଯାତ୍ରୀ। ଦର୍ଶକ ବନ୍ଧୁ, ଭଦ୍ରକରୁ ଭୁବନେଶ୍ୱର ଯାଉଥିଲା ନାୟକ ବସ୍। କିନ୍ତୁ NH 16 Badachana Indian oil petrol pump ସମ୍ମୁଖରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଗହମ ବୋଝେଇ ଟ୍ରକ୍ ସହ ବସ୍ଟି ତୀବ୍ର ଗତିରେ ଧକ୍କା ହେବା ପରେ ଦେଖନ୍ତୁ, ବସ୍ର ଆଗ କ୍ୟାବିନେଟଟି କିଭଳି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହି ବସ୍ରେ ଯାତ୍ରା କରୁଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସେଥିରୁ 14 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଥିବା ସୂଚନା ମିଳିଛି। ଗୁରୁତର ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ 108 ଯୋଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ, ଚଣ୍ଡିଖୋଲ ଆରଟିଓ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍କୁ ରାସ୍ତାରୁ ହଟାଇ ଦିଆଯିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକ ଏବଂ ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।
ହସ୍ପିଟାଲ ଯାଇଛନ୍ତି?
ବେଶୀ ମାଡ଼ ହେଇଛି କାହାର? ଆମର ଲୋକ।
ହଁ, ଡାକୁଛନ୍ତି ଭାଇକି।
ଟ୍ରକଟା କୁଆଡ଼େ ଗଲା?
ପାରିବି ଉପରେ ମାରିବା କଥା।
ବୋଉ।
ନା।